କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକଳ୍ପ ବର୍ଷା। ୮୯୧.୩୯ କୋଟି ଟଙ୍କାର ୩୬୧୨ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଆଜି କଳାହାଣ୍ଡି ଉତ୍ସବ ଘୁମୁରା ୨୦୨୬ର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଭବାନୀପାଟଣାର ରିଜର୍ଭ ପଡ଼ିଆରେ ପହଞ୍ଚିବା ପରେ ପ୍ରଥମେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଦର୍ଶନ କରିଥିଲେ।
ଶିକ୍ଷା ପ୍ରାପ୍ତ କଲା ପରେ କିଭଳି ଭାବରେ ନିଯୁକ୍ତି ପାଇବେ, ରୋଜଗାର ପାଇବେ।
ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଆୟୋଜିତ ଘୁମୁରା ୨୦୨୬ର ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ହୋଇଥିଲେ। ପ୍ରଥମ ଥର ପାଇଁ ଜିଲ୍ଲାର କଳା ସଂସ୍କୃତିକୁ ନେଇ ଏକ ଡ୍ରୋନ୍ ଶୋ ହୋଇଥିଲା। ଶହୀଦ ରେଣ୍ଡୋ ମାଝୀ ମଞ୍ଚରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ ୩୩୨୫ କୋଟି ଟଙ୍କାରେ ରାହୁଳ ଉତେଇ ଜଳସେଚନ ପ୍ରକଳ୍ପ ଘୋଷଣା କରିଛନ୍ତି। ଆଗାମୀ ଦିନରେ ବେଲଗାଁ ଥରେ ତେଲ ନଦୀ ଉପରେ ୫୦୫ କୋଟି ୯୮ ଲକ୍ଷ ଟଙ୍କାରେ ବନ୍ଧ ନିର୍ମାଣ କରିବା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ସିଏମ୍ ମୋହନ ମାଝୀ।
ଶିକ୍ଷା ପ୍ରାପ୍ତ କଲା ପରେ କିଭଳି ଭାବରେ
୯୫୦ କୋଟି ଟଙ୍କା ପାଖାପାଖିର ପ୍ରୋଜେକ୍ଟକୁ ଆମେ ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିଛୁ। ୟାକୁ ମିଶେଇଲେ ପ୍ରାୟ ୧୬୦୦ କୋଟିରୁ ଅଧିକ ଟଙ୍କା ହେବ। ଏ ଜିଲ୍ଲା ପାଇଁ ବିକାଶରେ ଆଉ ଟିକେ ଆଗକୁ ଯୋଡ଼ିବା ପାଇଁ ଆଜି ଆମ ସରକାର ଏବଂ ଆଜି ଆମେ ତାକୁ ମଧ୍ୟ ଆଜି ସାକାର କରୁଛୁ। ରାହୁଲ ଉତେଇ ଯୋଉ ପ୍ରୋଜେକ୍ଟ, ଯାହାକି ପାଖାପାଖି ୩୩୫୦ କୋଟିରୁ ଅଧିକ ଟଙ୍କା ହେବ, ଯାହାର ଡିପିଆର ତିଆରି ହେଇଛି, ତା ସିଡବ୍ଲ୍ୟୁସି ଆପ୍ରୁଭାଲ କରିଛନ୍ତି ଏବଂ ସେ ପ୍ରୋଜେକ୍ଟ ଆଜି କଳାହାଣ୍ଡିରେ ହେବା ପାଇଁ ଯାଉଛି।